ହରି ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତ ଆଜିର ଏହି ପବିତ୍ର ଦିନରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଜି ଦିନଟି ପୁରା ସ୍ପେଶିଆଲ କେବଳ ଭାଇ ଭଉଣୀମାନଙ୍କ ପାଇଁ। କେଉଁଠି କେଉଁଠି ଭାଇ ଭଉଣୀମାନଙ୍କ ଘରକୁ ଯାଇଥାନ୍ତି ତ କେଉଁଠି କେଉଁଠି ଭଉଣୀମାନେ ଭାଇମାନଙ୍କ ପାଖକୁ ଯାଇଥାନ୍ତି। ଆଜିର ଦିନରେ ସମସ୍ତଙ୍କ ଘରେ ପିଠା ଆଉ ମିଠାର ଆସର ଜମିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଫାଷ୍ଟ ନଡ଼ିଆ କୋରେଇକି ତାକୁ ପୁର ପ୍ରସ୍ତୁତ କଲି ଏବଂ ପୁର ଥଣ୍ଡା ହେବା ପରେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଆଉ ଅଳେଇଚ ପକାଉଛି ତା'ର ଫ୍ଲେଭର୍ ଆସିବା ପାଇଁ। ଗରମ ଥିଲାବେଳେ ପଡ଼େନି ଏଇଥିପାଇଁ, କାରଣ ଗରମ ଥିଲାବେଳେ ତା'ର ବାସ୍ନାଟା ରୁହେନି। ସେଥିପାଇଁ ହାଲକା ଉଷୁମ ହେଇଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ପୁରଟିକୁ ସେଥିରେ ଆପଣ ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି, ଅଳେଇଚ ସବୁ ପକାଇଦେଲେ ତା'ର ବାସ୍ନାଟା ବଢ଼ିଆ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ, କାଲିଠାରୁ ଯେଉଁ ଆଣଟି ପ୍ରସ୍ତୁତ ହୋଇଥିଲା ଇଟିଲିର ଆଣ, କାହିଁକିନା ଆଜି ତ ସମସ୍ତଙ୍କ ଘରେ ଇଟିଲି ପିଠା ହିଁ ହୋଇଥାଏ। ତ ଇଟିଲି ପାଇଁ ମୁଁ ଯେଉଁ ଆଣଟି ପ୍ରସ୍ତୁତ କରିଥିଲି, ସେଥିରେ ମୁଁ ଆପଣମାନେ ଦେଖିପାରୁଥିବେ ସକାଳୁ ଲୁଣ ପକାଉଛି। ବହୁତ ଲୋକ ଅଛନ୍ତି ରାତିରେ ଲୁଣ ପକାଇକି ଏକାଥରେ ରଖିଦେଇଥାନ୍ତି, କିନ୍ତୁ ମୁଁ ରାତିରେ କେବେ ଲୁଣ ପକାଏନି, କାହିଁକିନା ରାତିରେ ଯଦି ଲୁଣ ପକାଇଦେବେ ତାହେଲେ ଟିକେ ଶୀଘ୍ର ସେ ଖଟା ଧରିଦେବ। ସେଥିପାଇଁ ସକାଳୁ ଯଦି ଆପଣ ଲୁଣ ପକାଉଛନ୍ତି ତାହେଲେ ସେ ବହୁତ ସମୟ ଧରି ରହିବ। ତ ମୁଁ ସବୁବେଳେ ସେଇଆ ହିଁ କରେ, ସକାଳୁ ହିଁ ଲୁଣ ପକାଇକି ମୁଁ ସାଙ୍ଗେ ସାଙ୍ଗେ ପିଠାଟି କରିଥାଏ। ତ ଏଇଠି ପ୍ରଥମ ଥର ମୁଁ କରିକି ମାନେ ଠାକୁରଙ୍କ ପୂଜା ପାଇଁ ମୁଁ ଫାଷ୍ଟ କରିଦେବି, ତାଙ୍କ ପାଇଁ ଠାକୁରଙ୍କ ପାଇଁ କାଢ଼ି ସାରିବା ପରେ ତାପରେ ଖାଇବା ପାଇଁ ଆଉ ଥରେ ବସେଇବି। ସକାଳ ସମୟଟି ସମସ୍ତଙ୍କର ବହୁତ ବ୍ୟସ୍ତରେ କଟିଥାଏ, ତ ଅନ୍ୟ ଦିନମାନଙ୍କରେ ଛାଡ଼ି ଦିଅନ୍ତୁ, କିନ୍ତୁ ପୂଜା ପର୍ବ ଦିନରେ ଆପଣ ଯେତେ ଚେଷ୍ଟା କରନ୍ତୁ ଟିକେ କାମ ଜଲ୍ଦି ସରିଗଲେ ମୁଁ ଠାକୁର ପୂଜା ଜଲ୍ଦିରେ ଜଲ୍ଦିରେ ସାରିଦେବି, କିନ୍ତୁ ହେଇପାରିବନି। ଏଇଠି ମୁଁ ଭାବିଥିଲି ଯେ ଅଳ୍ପ ଟିକେ ସୋଦୁଅ ଦେଇକି ତା ମଝିରେ ପୁର ଦେବି, ତା ଉପରେ ଆଉ ଟିକେ ସୋଦୁଅ ଦେବି। ତ ସେଇ ପ୍ଲାନିଂରେ ମୁଁ ବସେଇବି ବୋଲି ଭାବିଲି, ଦେଖିଲା ବେଳକୁ ମାନେ ହଡ଼ବଡ଼ରେ ଆଉ ମାନେ ବହୁତ ଲେଖା ସୋଦୁଅ ଦେଇଦେଲି, ତାପରେ ପୁର ଦେଇଦେଲି, ତା ଉପରେ ଆଉ ସୋଦୁଅ ଦେବାକୁ ଜାଗା ହିଁ ନାହିଁ। ତ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ଖମ୍ବାଳୁଟା ଥୁଆ ହେଇଛି, ତା ଉପରେ କେତେ ବଡ଼ ଗଛ ଉଠିଲାଣି। ମାନେ ଯେତେବେଳେ ମୋ ଝିଅକୁ ନେଇକି ଯିବା ପାଇଁ ବାହାରିଥିଲି, ତ ତା ପୂର୍ବରୁ ହଜବେଣ୍ଡ ଆଣିଥିଲେ ଏଇଟା, କିନ୍ତୁ କରିବା ପାଇଁ ମୋତେ ସମୟ ନଥିଲା। ତ ଯେଉଁଦିନ ମୁଁ ବାହାରିବି ତା ପୂର୍ବଦିନ ରାତିରେ ହିଁ ଆଣିଥିଲେ, ତ ମୁଁ କରିନଥିଲି। ଆପଣ ନିଜେ ଦେଖନ୍ତୁ, 10-12 ଦିନ ଭିତରେ ମାନେ ହେଇଯିବଣି ଆସିକି 13 ଦିନ ହେଇଯିବଣି, 13-14 ଦିନ ହେଇଯିବଣି। ତ ତା ଭିତରେ କେତେ ବଡ଼ ଗଛଟେ ସେ ଉଠିଯାଇଛି। ତାକୁ ନେଇକି ଯଦି ପୋତିଦେବେ ସେ ପୁରା ଗଛ ବାହାରିକି ମାଡ଼ିଯିବ। ଆଜି ତ ସମସ୍ତଙ୍କ ଘରେ ଗହଳି ଚହଳି ଲାଗି ରହିବ, କାହିଁକିନା ଝିଅମାନେ ସାଧାରଣତଃ ରାକ୍ଷୀ ବାନ୍ଧିବା ପାଇଁ ବାପ ଘରକୁ ଆସିଥାନ୍ତି ଏବଂ ଯଦି କାହାର ଆବଶ୍ୟକ ସ୍ଥଳେ କିଛି ଅସୁବିଧା ହେଲା ତ ଭାଇମାନେ ବି କେଉଁଠି କେଉଁଠିକି ଯାଇଥାନ୍ତି। ଯେମିତିକି ଏ ବର୍ଷ ମୁଁ ଯାଇପାରୁନି, କାହିଁକିନା ଟିକେ ହଜବେଣ୍ଡଙ୍କର ଜ୍ୱର ହେଇଯାଇଛି, ତ ଘରେ କେହି ବି ନାହାନ୍ତି, ସେଥିପାଇଁ ମୋର ଏ ବର୍ଷ ଯିବା ବନ୍ଦ। ଏବଂ ଭାଇମାନଙ୍କୁ ଫୋନ୍ କରିଥିଲି, ତ ସେମାନେ ସବୁ କହିଲେ ଠିକ୍ ଅଛି, ଆମେ ଏଥରକ ପଳେଇବୁ, କିନ୍ତୁ ସମସ୍ତେ ତ ଆସିପାରିବେନି। ମୁଁ ନିଜେ ଯାଇଥିଲେ ସମସ୍ତେ ଏଠି ବାନ୍ଧି ପାରିଥାନ୍ତି, କିନ୍ତୁ ସମସ୍ତେ ଆସିପାରିବେନି। ସେ ହଉ, ଜଣେ ଜଣେ ଯିଏ ବି ଆସୁଛନ୍ତି ଆସନ୍ତୁ, ତାଙ୍କରି ହାତରେ ଏ ବର୍ଷ ବାନ୍ଧିକି ମନ ବୁଝେଇଦେବା। ଆଉ କ'ଣ, ଯାହା ପ୍ରଭୁଙ୍କର ଇଚ୍ଛା ସେୟା ହିଁ ହେବ। ଆମେ ତ ନିମିତ୍ତ ମାତ୍ର, ଆମେ ଚିନ୍ତା କଲେ କ'ଣ ବା କରିପାରିବା। ତ ଛାଡ଼ନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଠାକୁରଙ୍କ ପାଇଁ ମୁଁ ଏଇଠି ମିଠା ପିଠା ଆଉ ରାକ୍ଷୀ ବି ସଜାଡ଼ି ଦେଇଛି। ଯେତିକି ପିଠା ରଖିଛି ସେଠି ମାନେ ଘରେ ଠାକୁରଙ୍କଠି ପୂଜା କରିବି, ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା କରିନେବି। ଏଇଠି ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ ମୁଁ ବହୁତ ସୁନ୍ଦର ଭାବରେ ଫୁଲରେ ସଜେଇ ଦେଇଛି, ତା ସହିତ ସବୁ ଠାକୁରଙ୍କୁ ଗୋଟିଏ ଗୋଟିଏ ରାକ୍ଷୀ ଅର୍ପଣ କରିଛି। ତ ମହାଦେବଙ୍କ ପାଖରେ ଆପଣ ଦେଖିପାରୁଥିବେ ମାନେ ପ୍ରଥମରୁ ଗୋଟେ ବେଲପତ୍ର ମୁଁ ରଖିଛି, ସେଇଟା ହେଉଛି ରୂପାର, କାହିଁକିନା ବେଲପତ୍ର ସବୁବେଳେ ମାନେ ଠାକୁରଙ୍କ ପାଇଁ ଟିକେ ମିଳିପାରୁନି, ତ ସବୁବେଳେ ତାଙ୍କୁ ମୁଁ ଅର୍ପଣ କରିପାରୁନି। ଯେହେତୁ ମୁଁ ଗୋଟେ ରୂପାର ବେଲପତ୍ର କିଣିଦେଇଛି, ସେଇଟା ସବୁବେଳେ ମୁଁ ଠାକୁରଙ୍କ ମଥାରେ ଦେଇଦିଏ। ଏବଂ ଠାକୁରଙ୍କ ପାଇଁ ମୁଁ ଯେଉଁ ଫୁଲି ରାକ୍ଷୀ ଆଣିଥିଲି, କାହିଁକିନା ଠାକୁରଙ୍କୁ ତ ଫୁଲି ରାକ୍ଷୀ ଅର୍ପଣ କରାଯାଏ, ତ ସେଥିରେ ପ୍ରଥମେ ମୁଁ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଇଥିଲି, କାହିଁକିନା କୁଆଡ଼ୁ କୁଆଡ଼ୁ ମାନେ ଆସୁଥିବ, ତ ଠାକୁରଙ୍କୁ ଅର୍ପଣ କରିବା ପୂର୍ବରୁ ମୁଁ ଟିକେ ଗଙ୍ଗା ଜଳ ସେଥିରେ ଛିଞ୍ଚି ଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ରାକ୍ଷୀ ବାନ୍ଧିବା ପାଇଁ ଥାଳି ମଧ୍ୟ ମୁଁ ପ୍ରସ୍ତୁତ କରିଦେଇଛି। ସେଥିରେ ସିନ୍ଦୁର, ଚନ୍ଦନ, ଅକ୍ଷତ, ଫୁଲ, ପିଠା, ମିଠା ଏବଂ ଦୀପ ମଧ୍ୟ ରଖିଦେଇଛି। ତ ପ୍ରଥମେ ସୁଡୁ ଜଗୁକୁ ରାକ୍ଷୀ ବାନ୍ଧିଥିଲା, କାହିଁକି ନା ସେ ତ ତାର ଭାଇ ନା, ସେଥିପାଇଁ ତାକୁ ଆଗ ରାକ୍ଷୀ ବାନ୍ଧିଥିଲା। ଆପଣମାନେ ସମସ୍ତେ ଦେଖିଥିବେ ତାକୁ ବହୁତ ଥର ଭିଡ଼ିଓରେ ତାକୁ ଧରିକି ବୁଲୁଥିବ, ତାକୁ ପାଖରେ ଶୁଆଇଥିବ, ଆପଣମାନେ ଦେଖିପାରୁଥିବେ। ତ ସିଏ ମୋର ପୁଅ, ସେଥିପାଇଁ ଦୁଇ ଝିଅ ଯାକ ସେ ତା ହାତରେ ହିଁ ରାକ୍ଷୀ ବାନ୍ଧନ୍ତି ସବୁ ବର୍ଷ। ତ ଏଥରକ ତ ବଡ଼ ଝିଅ ନାହିଁ, ତ ସୁଡୁ ସେ ତା ହାତରେ ଆଗ ରାକ୍ଷୀ ବାନ୍ଧିଦେଲା। ତାପରେ ମୋ ଭାଇ ଗୋଟେ ଆସିଯାଇଥିଲା, ତା ଦେହ ଭଲ ନାହିଁ, ଝଡ଼ିକି ତା ଦେହର ଅବସ୍ଥା ନାହିଁ, ଦେଖିପାରୁଥିବେ। ତ ତା ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆଉ କ'ଣ କ'ଣ ତ ଘରଠୁ ଭାଇ ଭଉଣୀ ସମସ୍ତେ ଆସିକି ପହଞ୍ଚିଗଲେ। ଭାଇକି ତ ମୁଁ ଏଠି ରାକ୍ଷୀ ବାନ୍ଧିଦେବି, କିନ୍ତୁ ଘରଠି ଆହୁରି 5ଟା ଭାଇ ଅଛନ୍ତି, ସେମାନଙ୍କ ହାତରେ ମୋର ଏ ବର୍ଷ ରାକ୍ଷୀ ବାନ୍ଧିବାର ଯୋଗ ନାହିଁ। ତ ସେମାନଙ୍କ ପାଇଁ ମୁଁ କେବଳ ରାକ୍ଷୀ ପଠେଇଦେବି ଏମାନଙ୍କ ହାତରେ। ଆଉ ଦେଖିବା ନେକ୍ସଟ ଇୟର୍। ଆଉ ସତରେ ଆମମାନଙ୍କର ପ୍ରଥା, ପରମ୍ପରା ଏବଂ ପୂଜା ପଦ୍ଧତି ସମସ୍ତଙ୍କ ଠାରୁ ଭିନ୍ନ ଏବଂ ସବୁଠାରୁ ନିଆରା ମଧ୍ୟ। ତ ଏଇ ରାକ୍ଷୀ ପୂର୍ଣ୍ଣିମାଟିକୁ ଗହ୍ମା ପୂର୍ଣ୍ଣିମା ବୋଲି କହନ୍ତି। ତ ଆମେ ପିଲାବେଳେ ଆମେ ଯାହା କରୁଥିଲୁ, ଆଜିର ପିଲାମାନେ ତ ସେସବୁ କରୁନାହାନ୍ତି। ତ ସେତେବେଳେ ରାକ୍ଷୀ ପୂର୍ଣ୍ଣିମା ସରିବା ପରେ, ମାନେ ସନ୍ଧ୍ୟା ସମୟରେ, ଦିନସାରା ରାକ୍ଷୀ ମାନେ ବନ୍ଧାବନ୍ଧି ଚାଲିଥାଏ, ତ ସେତେବେଳେ ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା 6ଟା ହେଇଯାଏ, ସେତେବେଳେ ପଡ଼ିଆକୁ ଯାଇକି ସେଠି ଗୋଟେ ଜାଗା ଖୋଳାଯାଏ ଏବଂ ସେଇ ଯେଉଁ ଗାତରେ ସବୁତକ ରାକ୍ଷୀ, କିଛି ପଇସା ପକାଯାଏ। ତାପରେ ସେଠି ପୁରା ପାହାଡ଼ ଭଳିଆ ସେଇଟା ଉଚ୍ଚା କରାଯାଏ, ମାନେ ସବୁ ପୁଣି ମାଟିରେ ପୋତା ଯାଇକି ସେଠି ଗୋଟେ ପାହାଡ଼ ଭଳିଆ ଉଚ୍ଚା କରାଯାଏ ଏବଂ ସେଇଟାକୁ ଗହ୍ମା ବୋଲି କୁହାଯାଏ। ତ ତାକୁ ଆମେ ଯିଏ ଯେତେ ଥର ଜମ୍ପ କରିପାରିଲା, ତ ଏପଟ ସେପଟ ସବୁ ଜମ୍ପ କରୁ। ସେ ଏଇଟା ଗୋଟେ ପିଲାଦିନର ସ୍ମୃତି। ତ ଆଜିକାଲିକା ପିଲା ସେସବୁ ଜାଣିନଥିବେ ବୋଧହୁଏ, ଯଦି ଶୁଣିଥିବେ, କିନ୍ତୁ ଦେଖିବା ଏବଂ କରିବା ତ ବହୁତ ସ୍ୱପ୍ନ ସେମାନଙ୍କ ପାଇଁ। ବହୁତ କିଛି ମଜା ଥିଲା ସେ ସମୟରେ, କିନ୍ତୁ ଆଜିକାଲି ଏସବୁ କରିବା ପାଇଁ ନା କାହା ପାଖରେ ସମୟ ଅଛି, ନା କାହା ପାଖରେ ଆଗ୍ରହ। ଆପଣମାନେ କେହି କେହି ଏସବୁ କରିଛନ୍ତି କି? ତ ଯଦି ବି କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ରାକ୍ଷୀ ବାନ୍ଧିବା ସରିବା ପରେ କିଛି ଭାଇ ଭଉଣୀ ଆମେ ଫଟୋ ଉଠାଇଥିଲୁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ହଜବେଣ୍ଡ ତଳକୁ ଆସିଛନ୍ତି, କାହିଁକିନା ଏ ଅପା ଯେଉଁ ବାନ୍ଧିବା ପାଇଁ ଆସିଛନ୍ତି, ବାବା ବୁଆଙ୍କୁ ଝିଅ କରିଛନ୍ତି। ତ ଏ ଅପାଙ୍କର ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ସିଏ କହିଲେ କି ମୁଁ ଏତେ ସିଢ଼ି ଚଢ଼ିକି ଉପରକୁ ଯାଇପାରିବିନି, ତ ତୁମେ ଟିକେ ତଳକୁ ଆସ ହରି। ତ ବାସ୍ ତଳକୁ ଆସିବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ ରାକ୍ଷୀ ବାନ୍ଧି ମାନେ ରାକ୍ଷୀ ପୂର୍ଣ୍ଣିମା, ଦେହ ଖରାପ ଥାଉ ପଛେ, କିନ୍ତୁ ଯେହେତୁ ଭଉଣୀ ଡାକୁଛନ୍ତି ତ ଆସିବାକୁ ପଡ଼ିବ। ତ ରାକ୍ଷୀ ବାନ୍ଧି ସାରିବା ପରେ ପାଉଣାର ପାଳି ଦେଲାବେଳେ ସେ ହସିଲେ, କହିଲେ ଆଗ ନିଜେ ଭଲ ହେଇଯା, ପଇସା କ'ଣ ଦେଉଛୁ? ତ ଏଇଭଳି ଭାବରେ ଟିକେ ଆମେ ହସ ମଜାକ କରିଥିଲୁ। ତ ଏଇଠି ଆଉ ଗୋଟେ ନଣନ୍ଦ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ପୁଅ ଆଉ ତାଙ୍କର 2ଟା ଭଉଣୀ। ତ ଇଏ ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀ ସିଏ ରହୁଛନ୍ତି କେଉଁଝରରେ, ଯେଉଁଠିକି ବାବା ବୋଉ ଯାଇଛନ୍ତି ଆମର। ତ ସିଏ ଏ ବର୍ଷ ଆସିପାରିଲେନି, କିନ୍ତୁ ଭାଇଙ୍କ ପାଇଁ ରାକ୍ଷୀ ସେ ପଠାଇ ଦେଇଥିଲେ। ତ ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କିପରି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ।